ରାଷ୍ଟ୍ରପତିଙ୍କୁ ଭେଟିଲେ ବଣ୍ଡା ଘାଟିର 17 ଜଣ ପୁରୁଷ ଓ ମହିଳା। 10 ଦିନ ତଳେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି ଅଞ୍ଚଳରୁ 17 ଜଣ ବଣ୍ଡା ପୁରୁଷ ଏବଂ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆହ୍ୱାନ କ୍ରମେ ଦିଲ୍ଲୀ ବୁଲି ଯାଇଥିଲେ। ଆଉ 2 ଦିନ ତଳେ ନିଜ ଅଞ୍ଚଳକୁ ଫେରିଛନ୍ତି। ଗତ 10 ତାରିଖ ଦିନ ଏମାନେ ଦିଲ୍ଲୀରେ ପହଞ୍ଚିବା ପରେ 11 ତାରିଖରେ ସଂସଦ ଭବନ ବୁଲି ଦେଖିଥିଲେ। 12 ତାରିଖରେ ରାଷ୍ଟ୍ରପତି ଭବନ ବୁଲିବା ସହିତ ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠାଇଥିଲେ। ଏହି ଅବସରରେ ବଣ୍ଡାମାନଙ୍କର ପାରମ୍ପରିକ ମାଳା ରାଷ୍ଟ୍ରପତିଙ୍କୁ ବଣ୍ଡା ଯୁବତୀମାନେ ପିନ୍ଧାଇଥିଲେ। ବଣ୍ଡାଙ୍କର ପାରମ୍ପରିକ ବେଶଭୂଷା ଦେଶରୁ ଆସିଥିବା ଆଦିମ ଜନଜାତିଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏଥିସହିତ ଦିଲ୍ଲୀସ୍ଥିତ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିଛନ୍ତି। ଏମାନଙ୍କ ସହିତ ମାର୍ଗଦର୍ଶକ ଭାବରେ ପ୍ରକଳ୍ପ ପରିଚାଳକ ଅଜିତ କୁମାର ସାହୁ ଯାଇଥିଲେ। ତେବେ ଫେରିବା ପରେ ବଣ୍ଡା ପୁରୁଷ ମହିଳା ଭାରତ ସରକାରଙ୍କର ଆଦିବାସୀ ଉନ୍ନୟନ ମନ୍ତ୍ରଣାଳୟ, ରାଷ୍ଟ୍ରପତି କାର୍ଯ୍ୟାଳୟ ଏବଂ ବିଭିନ୍ନ ସଂସ୍ଥାକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ନିଶ୍ଚିତ ଭାବରେ ବଣ୍ଡା ଜନଜାତିଙ୍କ ପାଇଁ ଏକ ଭଲ ଖବର, ଖୁସିର କଥା। ସେମାନେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି 17 ଜଣ ପୁରୁଷ ଏବଂ ମହିଳା ଏବଂ ଯାଇଥିଲେ ଦିଲ୍ଲୀ ଏବଂ ଆସିବା ପରେ ସେମାନେ କେତେ ଖୁସି ଅଛନ୍ତି, କଣ ଦେଇଛନ୍ତି ଉପହାର ରାଷ୍ଟ୍ରପତିଙ୍କୁ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଗୋଟେ ଖୁସି ଖବର ସହିତ ଗୋଟେ ବଡ ଖବର ମଧ୍ୟ। କାରଣ ଯେଉଁଭଳି ଭାବେ ଆମେ କିଛି ଦିନ ତଳେ ଚିତ୍ର ଗୁଡିକ ଦେଖାଉଥିଲୁ, କିଭଳି ଭାବେ ବଣ୍ଡା ଘାଟିରେ ରାସ୍ତା ଗୁଡିକ ଚକାଚକ ହୋଇଯାଇଛି, ବିଭିନ୍ନ ଉନ୍ନୟନମୂଳକ ଯୋଉ କାର୍ଯ୍ୟ ଗୁଡିକ ରହିଛି ତାହା ମଧ୍ୟ ଅତି ସହଜରେ ଅତି ତୀବ୍ର ଭାବେ ସେଠି ଚାଲୁଛି। ଏବଂ ଯଦି ଏବେକାର କଥା ଯଦି ଆମେ କହିପାରିବା, ଯୋଉ ବଣ୍ଡା ମହିଳା ମାନେ ଯୋଉ ରହିଛନ୍ତି, ବଣ୍ଡା ମହିଳା ଏବଂ ଯୁବକ ମାନେ ଯୋଉ ରହିଛନ୍ତି, ପାଖାପାଖି 17 ଜଣ ରାଷ୍ଟ୍ରପତିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀ ଯାଇ ଭେଟିଛନ୍ତି ଏବଂ ସେଠାରେ ଭେଟି ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ କେତେ ସୁଗମ ହୋଇପାରିଛି ବଣ୍ଡାଘାଟିକୁ ବିଭିନ୍ନ ଯାତାୟାତ କିମ୍ବା ଅନ୍ୟାନ୍ୟ ସବୁ ସୁବିଧା, ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଏବେ ଯେଉଁଭଳି ଭାବେ ଆଉ ଗୋଟେ ଖବର ସାମ୍ନାକୁ ଆସୁଛି ଯେ ସେମାନେ ଯୋଉ ରାଷ୍ଟ୍ରପତି ରହିଛନ୍ତି, ସେମାନଙ୍କର ଯୋଉ ବଣ୍ଡା ମାନଙ୍କର ଯୋଉ ଉପହାର ଯୋଉ ରହିଛି, ସେମାନଙ୍କର ଯୋଉ ଲକେଟ ଗୁଡିକ କରିଥାନ୍ତି, ସେମାନେ ନିଜର ଯୋଉ ସବୁ ମାଳା ମାନେ କରିଥାନ୍ତି ବଣ୍ଡା ଯୁବକ ଯୁବତୀ ମାନେ, ତା ପାରମ୍ପରିକ ମାଳା ମାନେ ତାଙ୍କୁ ପିନ୍ଧେଇଥିଲେ ଏବଂ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇଯାଇଥିଲେ। କାରଣ ସେ ମଧ୍ୟ ଓଡିଶାର ଏବଂ ଓଡିଶା ମାନେ ଭଳି ଭାବେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ରୁହନ୍ତି, ତେବେ ବଣ୍ଡା ସମ୍ପ୍ରଦାୟର ସେ ଭିତରୁ ଗୋଟେ ଅନ୍ୟତମ। ତ ତେଣୁକରି ସେ ମଧ୍ୟ ପୂର୍ବରୁ ଏଇ ବଣ୍ଡା ସମ୍ପ୍ରଦାୟର ଲୋକଙ୍କ ବିଷୟରେ ଜାଣିଛନ୍ତି। ତ ତେଣୁକରି ସେ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ ଏବଂ ବଣ୍ଡା ଯୁବକ ଯୁବତୀ ମାନଙ୍କୁ ମଧ୍ୟ ଯେଭଳି ଆହ୍ୱାନ କ୍ରମେ ସେମାନଙ୍କୁ ଦିଲ୍ଲୀ ଡକାଇଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବଣ୍ଡା ଘାଟିରୁ ରାଇସିନା ହିଲ୍ ଏବଂ ଏ ଘାଟିର ଆଦିମ ଜନଜାତିର ଲୋକଙ୍କ ସହିତ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଯେଉଁ କଥା କହୁଥିଲେ କି ଜନଜାତିଙ୍କ ଆବାସସ୍ଥଳୀକୁ ନେଇ ଅଞ୍ଚଳର ବିକାଶ ସହିତ କଥା ହେବା ସହିତ ସେମାନଙ୍କ ଲାଇଫଷ୍ଟାଇଲ ବା ଜୀବନଶୈଳୀକୁ ନେଇ ଆଲୋଚନା କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କୁ ପାଖରେ ଦେଖି ଆଲୋଚନା ତ କରିଥିଲେ, କିନ୍ତୁ କେତେ ଖୁସି ଅଛନ୍ତି ଫେରିବା ପରେ, କ'ଣ କହିଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଗତ 2ରୁ 3 ଦିନ ହେବ ସେମାନେ ବଣ୍ଡାଘାଟିକୁ ଫେରିଛନ୍ତି। ଦିଲ୍ଲୀ କେବଳ ରାଷ୍ଟ୍ରପତିଙ୍କୁ ତ ନୁହଁ, ବିଭିନ୍ନ ପରିଭ୍ରମଣ ମଧ୍ୟ କରୁଛନ୍ତି। କାରଣ ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ସାଥିରେ ଯାଇଥିଲେ ଏବଂ ସେ ତାଙ୍କୁ ଧରି ବିଭିନ୍ନ ପରିଦର୍ଶନ ସ୍ଥାନ ଗୁଡିକ ମଧ୍ୟ ତାଙ୍କୁ ବୁଲାଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେମାନେ କିଛି ସ୍ଥାନ ଗୁଡିକ ସେମାନେ ବୁଲିଛନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କୁ ମିଶିବା ସେମାନଙ୍କ ଗୋଟିଏ ସୌଭାଗ୍ୟ କଥା ବୋଲି ଯାହା ସେମାନେ କହୁଥିଲେ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଅତି ସହଜରେ ଏବଂ ବହୁ ସାଧାରଣ
ନିଶ୍ଚିତ ଭାବରେ ବଣ୍ଡା ଘାଟିରୁ ରାଇସିନା ହିଲ୍ ରାଷ୍ଟ୍ରପତିଙ୍କୁ ଯେତେବେଳେ ଭେଟିଛନ୍ତି ମାଲକାନଗିରିର ଆଦିମ ବଣ୍ଡା ଜନଜାତି, ସେମାନଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ କହିପାରିବା। ରାଷ୍ଟ୍ରପତିଙ୍କୁ ପାଖରେ ପାଇଲେ, କଥା ହେଲେ ଏବଂ ସେମାନଙ୍କୁ ତାଙ୍କୁ ମଧ୍ୟ ଉପହାର ମଧ୍ୟ ଦେଇଛନ୍ତି। ଧନ୍ୟବାଦ ମହେନ୍ଦ୍ର। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଅଣସର ଘରୁ ବାହାରିବା ପରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଖରା ତେଜ ନାହିଁ, ମେଘୁଆ ପାଗ ଯୋଗୁଁ ଦର୍ଶନ ବହୁତ ଭଲ ହେଉଥିବା ଭକ୍ତମାନେ କହିଛନ୍ତି। ଅନ୍ୟପଟେ ଆଜି ସକାଳୁ ଅଣସର ପଟି ଖୋଲିବା ପରେ ପ୍ରଥମେ ଚାଲି।
ପ୍ରାମାଣିକ ଟିକେଟ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ପରେ ସହଳ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେପଟେ ଅପରାହ୍ନ 4ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ବିଜେ କରାଯିବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦେବୀ ଦଳନ ରଥରେ ଆଜ୍ଞାମାଳ ଦିଆଯିବ। ଏହାପରେ ପ୍ରଥମେ ନନ୍ଦିଘୋଷ, ତାପରେ ଦେବୀ ଦଳନ ଏବଂ ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଆଉ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଚାରମାଳ ବନ୍ଧାଯିବ। ରଥ ଉପରକୁ ଉଠିବା ସହ ତିନି ରଥକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ।
ଆଜି ନବଯୌବନ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ଭାନ୍ସ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି। ତେଣୁ ଆଉ ଯେହେତୁ ଯେଉଁ କଥା କହୁଥିଲୁ, ଉଭା ଯେହେତୁ ନାହିଁ, ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆଜି ନେତ୍ରୋତ୍ସବ ଅଛି, ଆଜି ରଥକୁ ମଧ୍ୟ ପହଞ୍ଚାଇବାକୁ ପଡ଼ିବ। ଏ ସବୁ ବ୍ୟବସ୍ଥା ପାଇଁ ଆମେ ନୀତିକୁ ଯଦି ସମୟ ଅନୁସାରେ ନ କରିବା, ତାହେଲେ କାଲି ଆମେ ଶୃଙ୍ଖଳିତ ଭାବରେ ଠିକ୍ ସମୟରେ କରିପାରିବା ନାହିଁ। ତେଣୁ ଆଜି ସେଇ ଉପରେ ଗୁରୁତ୍ୱ ସେବାୟତ ମାନେ ଲାଗିଛନ୍ତି, ତତ୍ପର ଅଛନ୍ତି। ଭଗବାନଙ୍କ କୃପାରୁ ଆମେ ଆଶା କରୁଛୁ ସବୁ ଜିନିଷ ସୁରୁଖୁରୁରେ ହେବ। ଆଡିସନାଲ ଭଲାଣ୍ଟିୟର୍ସ କରାହେଉଛି, ଗ୍ରୀନ୍ କରିଡର ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କରାହେଉଛି, ପ୍ଲସ୍ ORS pouch ଆଉ ପାଣି ମଧ୍ୟ ଆଡିକ୍ୱେଟଲି ରଖିବା ପାଇଁ ବ୍ୟବସ୍ଥା ହେଇଛି।
ଆମର ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ और ସବୁ ସେବାୟତ ମାନଙ୍କର ସହଯୋଗରେ ବିଫୋର ଟାଇମ୍ ହେଇଛି और ବହୁତ ମାନେ ଭଲ ଭାବରେ ଲୋକମାନେ ଦର୍ଶନ ପାଉଛନ୍ତି। ଆମର ବର୍ତ୍ତମାନ ସାହାଣ ମେଲା 9ଟାରୁ ଆରମ୍ଭ ହେବାର ଥିଲା और ମହାପ୍ରଭୁଙ୍କର କୃପାରେ 8ଟା 5ରେ ପାଖାପାଖି ଆରମ୍ଭ ହେଇଗଲା। ତ ଆମେ ଆଶା କରିବୁ ଯୋଉ ଭଲ ଭାବରେ ଚାଲିଛି ସେଇଟା କଣ୍ଟିନ୍ୟୁ ରହିବ।
ଆମେ ବହୁତ ବହୁତ ଦେଉଛୁ। ପ୍ରଥମେ जो ନୀତିକାନ୍ତି କରୁଛନ୍ତି ସେବାୟତ, ସବୁ ଭଲରେ ଟାଇମଲି और ଆଡଭାନ୍ସରେ ଚାଲିଛି। ସେକେଣ୍ଡ, ମୁଁ ଧନ୍ୟବାଦ ଦେବି ଆମର ପୁରୀବାସୀ और जो ଡିଭୋଟିଜ ଫୁଲ କୋଅପରେସନ କରିଛନ୍ତି। ଆମର ବହୁତ ଏନ୍ଥୁଜିଆଷ୍ଟିକ ଅଛନ୍ତି ସବୁ ଡିଭୋଟିଜ, କ୍योंकि ସ୍ନାନ ପୂର୍ଣ୍ଣିମା ପରେ ଆଜି ଦର୍ଶନର ଲାଭ ନେଇଛନ୍ତି। ଆମର ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବେ ଟାଉନ ଥାନା ପର୍ଯ୍ୟନ୍ତ ଆମର ଧାଡ଼ି ଟାଉନ ଥାନା ପର୍ଯ୍ୟନ୍ତ ଯାଇଛି, ସେଇଟା ବି ଏବେ ଟିକେ କମିଯିବ और ପ୍ରମାଣିକ ଦର୍ଶନ ବି ଠିକ ଭାବରେ ଚାଲିଛି। ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଆଉ ଥରେ welcome କରୁଛୁ और ରିକ୍ୱେଷ୍ଟ କରୁଛୁ କି जो ପୁଲିସ ପର୍ସନାଲ और ଅଫିସର ଡିପ୍ଲଏଡ୍ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗ ରଖିବେ। ନାଇଁ, ଆମେ ନୀତିକାନ୍ତି ଅନୁସାର ଆମର ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ଆମର କାମ ଅଛି କି ନୀତିକାନ୍ତି ଅନୁସାର ଯେଉଁମାନେ ବି ଆସିଲେ ସେ ଭଲରେ। ଆଜ୍ ଅଫ୍ ନାଉ ପାଖାପାଖି 50 जो ଡିଭୋଟିଜ ଅଛନ୍ତି, ତା ସାଙ୍ଗରେ ତ ମୁଁ ପର୍ସନାଲି ବି ଇଣ୍ଟରାକ୍ଟ କରିଛି। ସବୁ ଭଲରେ ଦର୍ଶନ ଚାଲିଛି। जो ପାଣି और ଏବେ ତ ପାଗ ବି ଭଲ ଅଛି, ପାଣିର ବି ବ୍ୟବସ୍ଥା କରାହେଇଛି और ମୁଁ ଆଶା କରୁଛି କି ଆଜି ସବୁ ଭଲରେ ହେବ।
ଆଜି ଚକା ଆଖି ସତରେ ଜର। ପୁରୀରେ ଏ ବର୍ଷ ଯେମିତି ଗୁଳୁଗୁଳି, ଯେମିତି ଗରମ ଅଛି, ଲାଗିଲା ଠାକୁର ନାହାନ୍ତି। ଠାକୁର ଆସିଲା ମାତ୍ରକେ ଦେଖନ୍ତୁ ପାଗ ଆଜି କେମିତି ହେଇଛି, କେଡ଼େ ସୁନ୍ଦର ପାଗ ହେଇଛି ଆଜି। ସତେ କି ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଲୋକମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। ଓହ, କି ଦୃଶ୍ୟ ଆଜ୍ଞା, କି ଅପୂର୍ବ ଦୃଶ୍ୟ! ପାଖରେ ଲାଗିଲା, ଏତେ ପାଖରେ କେତେ ବର୍ଷ ହେଲା ଆମେ ଦେଖିନଥିଲୁ ଆଜ୍ଞା।
बहुत अच्छा लगा, इतने टाइम के बाद अभी उनका दर्शन हुआ है, बहुत अच्छा। बीमार चल रहे थे पर अभी अच्छे हो गए, तो वो अच्छे हो गए तो सारा जगत अच्छा हो जाएगा।
ଦର୍ଶନ ତ ଦୁର୍ଲଭ ଦର୍ଶନ, ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ପାଇଁ ଦୁର୍ଲଭ ଦର୍ଶନ। ଅଗୋଚରରେ ବିଭିନ୍ନ ଲୋକରୁ ଦେବତାମାନେ ବି ଆସନ୍ତି ଦର୍ଶନ କରିବା ପାଇଁ ଏବଂ ଆଜି ଅତ୍ୟନ୍ତ ବ୍ୟବସ୍ଥିତ ଓ ଶୃଙ୍ଖଳିତ ଭାବରେ ଆଜି ନବଯୌବନ ଦର୍ଶନ।